Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 9ର ଆମେ ଟ୍ରିଗୋନୋମେଟ୍ରି ଡିସ୍କସନ୍ କରୁଥିଲେ। ଆମେ ଟ୍ରିଗୋନୋମେଟ୍ରି କେତେ ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ ନା ଆମେ ଟ୍ରିଗୋନୋମେଟ୍ରି 34 ନମ୍ବର, ମାନେ ଅନୁଶୀଳନୀ 7A ର 34 ନମ୍ବର ପର୍ଯ୍ୟନ୍ତ ଆମେ ଟ୍ରିଗୋନୋମେଟ୍ରି କରିଦେଇଥିଲେ। ଆମେ ପ୍ରଥମେ ଟ୍ରିଗୋନୋମେଟ୍ରି ପୁରା ଫୁଲ୍ ଚାପ୍ଟରଟା କମ୍ପ୍ଲିଟ୍ କରିବା। ନେକ୍ସଟ ଆମେ ତାପରେ ଜୋମେଟ୍ରି ବା ପରିମିତି, ଆମେ ପରିମିତି ଷ୍ଟାର୍ଟ କରିଥିଲେ, ପରିମିତି ଆମେ କରିବା ହେଲା। ଏବେ ଆମେ ଟ୍ରିଗୋନୋମେଟ୍ରି ଆଜି କମ୍ପ୍ଲିଟ୍ ଆଉ ଯେତିକି କ୍ୱେଶ୍ଚନ୍ ଅଛି ଆମେ କମ୍ପ୍ଲିଟ୍ କରିଦେବା। ଦେଖ, ଆମେ 35 ନମ୍ବର କରିବା, ୟା ପରେ ଆମେ ନେକ୍ସଟ ପରିମିତି ଷ୍ଟାର୍ଟ କରିବା। 1 ପ୍ଲସ୍ କ୍ୱେଶ୍ଚନ୍ କ'ଣ କହିଛି? 1 plus sin theta divided by 1 minus sin theta equal to କ'ଣ ଦେଇଛି ନା sec theta plus tan theta ର ହୋଲ୍ ସ୍କୋୟାର ବୋଲି ଆମେ ପ୍ରମାଣ କରିବା, ହଁ କି ନାହିଁ? କ୍ୱେଶ୍ଚନ୍ କହିଲା 1 plus sin theta divided by 1 minus sin theta equal to sec theta plus tan theta ର ହୋଲ୍ ସ୍କୋୟାର ଆମେ ପ୍ରମାଣ କରିବା। ଏତିକ ପ୍ରମାଣ କରିବା। ପ୍ରଥମେ ଆମେ ଲେଖିଲେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କ'ଣ କହୁଛି ନା ବାମ ପାର୍ଶ୍ୱ କହିଲା 1 plus sin theta divided by 1 minus sin theta। ଆଚ୍ଛା, ଏମିତି କ୍ୱେଶ୍ଚନ୍ ଥିଲେ ଆଉ କିଛି ଆମକୁ ୟାର ସଲ୍ଭ କରିବା ପାଇଁ ଦେଖାଯାଉନି। ତାହେଲେ ଏମିତି ଯଦି କ୍ୱେଶ୍ଚନ୍ ଥିବ ପିଲାମାନେ, ଏଥିରେ ମୁଁ କହିଥିଲି କଞ୍ଜୁଗେଟ୍ ପେୟାର ଗୁଣିଦେବା। କଞ୍ଜୁଗେଟ୍ ପେୟାର ମାନେ ଯଦି ତଳେ 1 ମାଇନସ୍ ସାଇନ୍ ଥିଟା ଥିବ, ଆମେ 1 ପ୍ଲସ୍ ସାଇନ୍ ଥିଟା ମଲ୍ଟିପ୍ଲାଏ କରିବା ଆଉ ଉପରେ ବି ସେଇଟା ଆମେ ମଲ୍ଟିପ୍ଲାଏ କରିବା। କ'ଣ ଲେଖିବା ନା 1 ପ୍ଲସ୍ ସାଇନ୍ ଥିଟା ଉପରେ ଅଛି, ତଳେ ଅଛି 1 ମାଇନସ୍ ସାଇନ୍ ଥିଟା, ଆମେ ମଲ୍ଟିପ୍ଲାଏ କରିବା କ'ଣ ନା 1 ପ୍ଲସ୍ ସାଇନ୍ ଥିଟା। ଆଚ୍ଛା, ଯଦି ଆମେ ତଳେ ସେଇଟା ମଲ୍ଟିପ୍ଲାଏ କରେ, ଆମେ ଉପରେ ବି ସେଟା ମଲ୍ଟିପ୍ଲାଏ କରିବା। କ'ଣ ନା 1 ପ୍ଲସ୍ ସାଇନ୍ ଥିଟା ଆମେ ଉପରେ ବି ମଲ୍ଟିପ୍ଲାଏ କରିଦେଲେ। ଆଚ୍ଛା, ଏବେ ଦେଖ କ'ଣ ହେଇଗଲା ନା 1 ପ୍ଲସ୍ ସାଇନ୍ ଥିଟା, ଇଏ 1 ପ୍ଲସ୍ ସାଇନ୍ ଥିଟା, ଇଏ ହେଇଗଲା 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଦେଖ, ତଳେ ଅଛି a minus b, a plus b ଆକାରରେ ଅଛି ଏଟା। ତାହେଲେ ଆମେ ଜାଣିଛେ 1 minus sin theta, 1 plus sin theta କ'ଣ ହେଇଯିବ ନା 1 ର ସ୍କୋୟାର ଯେ 1 minus sin square theta, minus sin square theta, ମାନେ 1 minus sin square theta ହେଇଗଲା। ଆଚ୍ଛା, ଏଇ 1 minus sin square theta ଯେ କେତେ ନା 1 ପ୍ଲସ୍, ଦେଖ ତଳେ ଲେଖି ଦଉଛି, 1 ପ୍ଲସ୍ sin theta ର whole square, 1 minus sin square theta ଯେ ହେଲା cos square theta। 1 plus sin theta ର whole square divided by cos square theta। ଏଇ cos square theta କୋଉଠି ଆସିଲା ନା ଦେଖ, sin square theta plus cos square theta ଟା ହେଲା 1, sin square theta plus cos square theta ହେଲା 1। ଆମକୁ ଦରକାର କେତେ? 1 minus sin square theta। ଆଚ୍ଛା, sin square theta ଟା ମୁଁ ଏପଟକୁ ନେଇ ଆସିଲି, ହେଇଗଲା କ'ଣ 1 minus sin square theta, ଆଉ ରହିଗଲା କ'ଣ cos square theta ଟା ରହିଗଲା। ତାହେଲେ 1 minus sin square theta ଜାଗାରେ ମୁଁ ଲେଖିପାରିବି cos square theta, ଏଠି ଲେଖିଦେଲି cos square theta। ଏବେ ଦେଖ, ଏଠି କହୁଛି ମୁଁ ଏଟାକୁ ଏମିତି ଲେଖିଦେଲି 1 plus sin theta divided by cos theta ଟୋଟାଲିର whole square। ଦେଖ, ଏଠି ବି ହୋଲ୍ ସ୍କୋୟାର ଅଛି, ଏଠି ବି ହୋଲ୍ ସ୍କୋୟାର ଅଛି, ମୁଁ ଏ ଟୋଟାଲର ହୋଲ୍ ସ୍କୋୟାର ନେଇନେଲି। ଆଚ୍ଛା, ମୁଁ ଏଟାକୁ ଏମିତି ଲେଖିପାରିବି 1 divided by cos theta plus sin theta divided by cos theta, ହଁ କି ନାହିଁ? ମାନେ ଏଇଠି ଭଲକି ବୁଝ, ମାନେ ମୁଁ ଲେଖିଲି a plus b divided by c। ଦେଖ, ଏଇ ଦିଟା ସଂଖ୍ୟାର c ଟା ଡିଭାଇଡ ହେଇକି ଅଛି। ଯଦି ଏ ଦିଟା ସଂଖ୍ୟାର c divide ହେଇକି ଅଛି, ଦେଖ ଏଇଠି ବୁଝି ଦଉଛି, ଦେଖ a plus b divided by c ମାନେ ଏଇ ଦୁଇଟା ସଂଖ୍ୟାର c ଟା ଡିଭାଇଡ ହେଇକି ଅଛି। ତାହେଲେ ଆକୁ ଏମିତି ବି ଲେଖିପାରିବି a by c plus b by c। ଦେଖ, ଏଇଟା ଯେମିତି ମୁଁ ଲେଖିଛି ଏଇଟା ସେମିତି ଲେଖିଛି, ହଁ କି ନାହିଁ? 1 plus sin theta divided by cos theta ଥିଲା, ମୁଁ ଲେଖିଲି 1 by cos theta plus sin theta divided by cos theta। ଏବେ ଦେଖ, 1 divided by cos theta ଯେ କେତେ ହେଇଯିବ ନା 1 divided by cos theta ହେଲା sec theta plus sin theta divided by cos theta whole square ଅଛି, sin theta divided by cos theta କେତେ ହେଇଗଲା ନା tan theta ଟୋଟାଲିର ହୋଲ୍ ସ୍କୋୟାର। ଏତିକ ଆମକୁ ସେ ପ୍ରମାଣ କରିବା ପାଇଁ ଦେଇଥିଲା, ଏଇଟା ହେଲା ପ୍ରମାଣିତ, ହଁ କି ନାହିଁ? ବହୁତ ସହଜ ପ୍ରଶ୍ନଟେ ଥିଲା, ଆମେ କଞ୍ଜୁଗେଟ୍ ପେୟାର ଗୁଣିକି ଆକୁ ଆମେ ସଲ୍ଭ କରି। ଇଏ ଥିଲା 35 ନମ୍ବର କ୍ୱେଶ୍ଚନର ଆନ୍ସର। ଏବେ ଆମେ ଦେଖିବା 36 ନମ୍ବର କ'ଣ କହୁଛି।
ଦେଖିବା 36 ନମ୍ବର କ୍ୱେଶ୍ଚନ କ'ଣ କହୁଛି। ଆଚ୍ଛା, 36 ନମ୍ବର ପ୍ରଶ୍ନ ଦେଇଛି tan square A into sec square B into sec square B minus sec square A into tan square B equal to tan square A minus tan square B। ଦେଖ ପିଲାମାନେ, ବାମ ପାର୍ଶ୍ୱ ଦେଇଛି ଏତିକ, ମାଗିଛି ଆମକୁ tan square A minus tan square B। ଦେଖ, ପ୍ରଥମେ ଆମେ ବାମ ପାର୍ଶ୍ୱ ଯାହା ଲେଖା ହେଇଛି ଲେଖିଦେବେ। ବାମ ପାର୍ଶ୍ୱ ଯାହା ଲେଖା ହେଇଛି ଲେଖିଦେବା। Tan square A into sec square B minus sec square A into tan square B ଏତିକ ଦେଇଛି। ପ୍ରଥମେ ସେ ଆମକୁ ପ୍ରମାଣ କରିବା ପାଇଁ କହିଛି କ'ଣ, ସେଇଟା ନିହାତି ଇମ୍ପୋର୍ଟାଣ୍ଟ, ସେଇଟା ଜାଣିବା ନିହାତି। ସେ କୋଉ ଆକାରରେ ମାଗିଛି? ଟେନ୍ ଆକାରରେ ଆମକୁ ସେ ମାଗିଛି। ଯଦି ଟେନ୍ ଆକାରରେ ମାଗିଛି, ତାହେଲେ ଏଠି ସେକ୍ର କିଛି କାମ ନାହିଁ। ତାହେଲେ ଯଦି ଏଠି ସେକ୍ର କିଛି କାମ ନାହିଁ, ତାହେଲେ ସେକ୍କୁ ଆମେ କନଭର୍ଟ କରିବା କୋଉଥିରେ ନା ଟେନ୍ରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବା। ନା ଯଦି ଟେନ୍ରେ କନଭର୍ଟ କରିବା, ଆମେ ଫର୍ମୁଲା ଜାଣିଛେ ପିଲାମାନେ ଯେ sec square A minus tan square A equal to 1। ତାହେଲେ sec square A equal to 1 plus tan square A। ତାହେଲେ sec square A ଜାଗାରେ ମୁଁ ଲେଖିପାରିବି 1 plus tan square A। Sir, ଏକ sec square ଏଠି ଥିଟା A ହେଇପାରେ, B ହେଇପାରେ। ତାହେଲେ ଏଇ ସୂତ୍ର ପକେଇକି ଆମେ ଏବେ ଲେଖିପାରିବା, ହଁ କି ନାହିଁ? ଦେଖ, ଏବେ tan square A ସେମିତି ରହିଲା। ଏଇ sec square B ଜାଗାରେ ମୁଁ ଲେଖିଲି 1 plus tan square B minus ଏଇ sec square A ଜାଗାରେ ମୁଁ ଲେଖିଲି 1 plus tan square A into tan square B ସେମିତି ରହିଲା। ଦେଖ, ଏବେ ଆମେ ଗୁଣିଦେବା। Tan square A କୁ ଯଦି 1 ରେ ଗୁଣିବି ହବ tan square A, ଆଉ tan square A କୁ ଯଦି b ର ଗୁଣିବି ପ୍ଲସ୍ tan square A ଗୁଣନ tan square B। ଆଚ୍ଛା, ମାଇନସ୍ tan square B କୁ 1 ରେ ଯଦି ଗୁଣିବି ତାହେଲେ ହବ କ'ଣ? Tan square B। ଆଚ୍ଛା, tan square B କୁ tan square A ରେ ଗୁଣିଲେ କ'ଣ ହବ? Minus tan square A into tan square B। ଯେହେତୁ ଏଠି ମାଇନସ୍ ଅଛି, ମାଇନସଟାକୁ ଯଦି ପ୍ଲସ୍ ରେ ଗୁଣିବି ସେଇ ମାଇନସ୍ ହବ, ଆଉ tan square A କୁ tan square B ଗୁଣିଲେ tan square A into tan square B। ଦେଖ, ଏଠି ପ୍ଲସ୍ tan square A, ଇଏ minus tan square A into B, ଇଏ କ୍ୟାନସେଲ ହେଇଗଲା। A term ଆଉ A ଟର୍ମଟା କ୍ୟାନସେଲ, ଆଉ ରହିଲା କ'ଣ ଆମ ପାଖରେ ନା tan square A minus tan square B। ଏବେ ଆମ ପାଖରେ ରହିଲା tan square A minus tan square B, ଯେଇଟା କି ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ। ପ୍ରମାଣିତ। ବହୁତ ସହଜ ପ୍ରଶ୍ନ। ଯଦି ପିଲାମାନେ ଏଠି ସେକ୍ ଆକାରରେ ଦେଇଥାନ୍ତା, ତାହେଲେ ଟେନ୍ର କିଛି କାମ ନାହିଁ, ଟେନ୍କୁ ଆମେ ଭାଙ୍ଗି ଦେଇଥାନ୍ତେ। କୋଉଥିରେ ଭାଙ୍ଗି ଦେଇଥାନ୍ତେ ନା ଦେଖ, ଯେମିତି ଆମେ ପଢିଲେ sec square theta minus tan square theta equal to 1, ସେରକମ ମାଇନସ୍ ଆମେ tan square theta equal to ଆମେ ପଢିଥାନ୍ତେ sec square theta minus 1। ଯଦି ଏଠି ସେକ୍ ଆକାରରେ ଆମକୁ ମାଗିଥାନ୍ତା, ତାହେଲେ ଆମେ ଟେନ୍ଟାକୁ କନଭର୍ଟ କରିଦେଇଥାନ୍ତେ କୋଉଥିରେ? ସେକ୍ରେ। ତାହେଲେ ସେକ୍ରେ କନଭର୍ଟ କରିକି ଏମିତି ମଲ୍ଟିପ୍ଲାଏ କରିଥାନ୍ତେ, ଯାହା ଆସିଥାନ୍ତା ଆନ୍ସର ସେଇଟା ସେକ୍ରେ ଆସିଥାନ୍ତା, କାରଣ ଆମେ ଟେନ୍କୁ କନଭର୍ଟ କରିଦିଆନ୍ତେ। ଯେହେତୁ ଏଠି ଟେନ୍ରେ ମାଗିଥିଲା, ଆମେ କ'ଣ କଲେ? ସେକ୍କୁ କନଭର୍ଟ କରିଦେଲେ ଟେନ୍ରେ, ହଁ କି ନାହିଁ? ଏମିତି ପ୍ରଶ୍ନ ପରୀକ୍ଷାରେ ଆସିପାରେ, ହଁ କି ନାହିଁ? ଦେଖ, ଇଏ ଥିଲା 36 ନମ୍ବର। ଏବେ ଆମେ 37 ନମ୍ବର କରିବା। 37 ନମ୍ବର କ'ଣ କହୁଛି ନା tan theta plus sin theta equal to m। Tan theta plus sin theta equal to, ପିଲାମାନେ ଏଟା ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ ମ୍ୟାକ୍ସିମମ୍ ଟାଇମ୍ ପରେ ଏଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବହୁତ ଟାଇମ୍ ଏଟା ଲଙ୍ଗ କ୍ୱେଶ୍ଚନ ପରୀକ୍ଷାରେ ପଡ଼େ। Tan theta plus sin theta equal to m ଓ tan theta minus sin theta equal to m। ସେ ଆମକୁ ପ୍ରମାଣ କରିବା ପାଇଁ ଦେଇଛି। କ'ଣ ପ୍ରମାଣ କରିବା ପାଇଁ ଦେଇଛି ନା m square minus n square equal to 4 root over mn। ଏତିକ ଆମକୁ ସିଏ ପ୍ରମାଣ କରିବା ପାଇଁ ଦେଇଛି। ପିଲାମାନେ, ପିଲାମାନେ, ଏଇ m square minus n square equal to 4 root over mn। ପିଲାମାନେ, ମୋତେ ଗୋଟେ କଥା କୁହ, m square minus n square ଟା କାହା ଫର୍ମୁଲା? ଆମେ ଜାଣିଛେ, ଦେଖ ଭଲକି, a square minus b square ଟା କାହା formula? A plus b into a minus b। ସେରକ ଏଠି ଅଛି m square minus n square। ତାହେଲେ ମୁଁ ଲେଖିପାରିବି m plus n ଆଉ m minus n। ତାହେଲେ m ଆମକୁ ଜଣା ଅଛି, n ବି ଜଣା ଅଛି। ତାହେଲେ ପ୍ରଥମେ ଆମେ m plus n କାଢ଼ିଦେବା, ତାପରେ m minus n ଆମେ କାଢ଼ିଦେବା। ଦେଖ, ଏବେ ଯଦି ପ୍ରଥମେ ଆମେ ଲେଖିବା m plus n, ଯଦି m plus n କୁ ଯୋଗ କରିବି କ'ଣ ହବ ନା tan theta plus sin theta plus tan theta minus sin theta। ଦେଖ, ଏଠି sin theta, ଇଏ sin theta କଟିଗଲା, ଆଉ ରହିଲା କ'ଣ? 2 tan theta, 2 tan theta। ଆଚ୍ଛା, ଯଦି ମୁଁ m minus n କରିବି, ଦେଖ, tan theta plus sin theta minus, ଯଦି ମୁଁ ଏଠି ମାଇନସ୍ n କଲି, ତାହେଲେ ମାଇନସ୍ n କଲେ ତାହେଲେ ପ୍ଲସ୍ tan ଥିଟାଟା ହେଇଯିବ କ'ଣ? ମାଇନସ୍ tan theta, ଆଉ ମାଇନସ୍ sin ଥିଟାଟା ହେଇଯିବ plus, minus minus plus, plus sin theta। ଏବେ ଦେଖ, ଏ tan theta, ଏ tan theta କଟିଗଲା, ଆଉ ରହିଲା କ'ଣ? 2 sin theta। ଆମକୁ ଦରକାର ପ୍ରଥମେ ବାମ ପାର୍ଶ୍ୱ m square minus n square। ଦେଖ, ମୁଁ ଦୁଇଟାକୁ ଗୁଣିଦେବି, m plus n ଗୁଣନ m minus n। ଆଚ୍ଛା, m plus n ଗୁଣନ m minus n କେତେ? M plus n କେତେ ଦେଇଛି? 2 tan theta into 2 sin theta। ହଁ କି ନାହିଁ? ଏତିକି ବୁଝିଗଲା। ଆଚ୍ଛା, m plus n ଗୁଣନ m minus n, ଏଇ ଦୁଇଟାକୁ ଗୁଣିଦେଲେ କ'ଣ ହେଇଯିବ ନା m square minus n square। ଏତିକି ବୁଝିଗଲା ନା ବୁଝିଗଲା? ଆଚ୍ଛା, ଏବେ ଦେଖ, m square minus n square। ଏବେ ଦେଖ, ଏଠି ଅଛି କ'ଣ? 2 tan theta into 2 ଦୁଣେ 4 tan theta into sin theta। ତାହେଲେ ଆମେ m square minus n square value ପାଇଗଲେ 2 tan theta into sin theta। ତାହେଲେ ଆମେ ଏଇଟା ଗୋଟେର ଭ୍ୟାଲୁ ପାଇଗଲେ। ଏବେ ଦେଖିବା 4 root over mn ଦେଇଛି। ଆଚ୍ଛା, ଏଇ 4 root over mn ଆମେ ଏବେ କାଢ଼ିବା ପାଇଁ ଚେଷ୍ଟା କରିବା ଯେ କ'ଣ ସେ 4 root over mn କୋଉଠି ଆସୁଛି। ଆଚ୍ଛା, ଏବେ ଦେଖ, ଏତିକି ବୁଝିଗଲା। ଏବେ ଆମେ mn କାଢ଼ି ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା। ଏବେ ଆମେ ଲେଖିବା m ଗୁଣନ n। କ'ଣ ଲେଖିବା? M ଗୁଣନ n। ଆମେ ଲେଖିକି ଆକୁ ଦେଖିବା କ'ଣ ହେଉଛି। ଦେଖ ପିଲାମାନେ, ଏଇଟା ଅଛି କ'ଣ ନା 4 root over m ଗୁଣନ n ଅଛି। ହେଲା, ଆମେ m square n square value ପାଇଗଲେ। ଏବେ ଦେଖିବା 4 root over mn, ଏଇଟାକୁ ଲେଖିଦେବା 4 root over mn। ଆମେ ବାମ ପାର୍ଶ୍ୱ ପାଇଯାଇଛେ, ଏବେ ଆମେ ଦକ୍ଷିଣ ପାର୍ଶ୍ୱ ୟାର ଭ୍ୟାଲୁଟା କାଢ଼ିବା। ଆଚ୍ଛା, 4 ଗୁଣନ ରୁଟ୍ ଓଭର m କେତେ ନା m ହେଲା tan theta plus sin theta। ଆଚ୍ଛା, n କେତେ ନା n ହେଲା tan theta minus sin theta, ହଁ କି ନାହିଁ? ଆଚ୍ଛା, ଏବେ ଦେଖ, 4 ରୁଟ୍ ଓଭର ସାର୍ କରିବ tan theta। ଏଟା ଦେଖ, a plus b a minus b ଆକାର ଅଛି, ତାହେଲେ ଏଟା ମୁଁ ଲେଖିପାରିବି tan square theta minus sin square theta। ଆଚ୍ଛା, ଦେଖ, ଏବେ 4 ଇଣ୍ଟୁ ଏଇ tan square theta କୁ ମୁଁ ଲେଖିପାରିବି ନା sin square theta divided by cos square theta minus sin square theta ତାର ଅଛି ସେମିତି ରହିଲା, ର ରୁଟ୍ ଓଭର ଯେମିତି ଅଛି ମୁଁ ସେମିତି ରୁଟ୍ ଓଭର ଚିହ୍ନ ଦେଇ ଦେଲି। ଆଚ୍ଛା, ଏବେ ଦେଖ, ଏଇଠି କରିଦେଉଛି 4 ଇଣ୍ଟୁ ରୁଟ୍ ଓଭର ଚିହ୍ନ ଦେଇଦେଲି। ଏଇ cos square ଥିଟାଟାକୁ ମୁଁ ଲେଖିପାରିଲି sin square theta ଅଛି, ଏଇ cos square ଥିଟାକୁ ମୁଁ ଲେଖିଦେଲି ମୁଁ sec square theta minus sin square theta, ମାନେ 1 by cos square theta ଥିଲା, 1 by cos square theta ଯେ କେତେ? Sec square theta, ମୁଁ ଲେଖିଦେଲି sec square theta। ଆଚ୍ଛା, 4 ସେମିତି ରହିଲା, ର ରୁଟ୍ ଓଭର ଅଛି। ଆଚ୍ଛା, ଏବେ ଦେଖ, ମୁଁ ଏଠି ଯଦି sin square theta, ଏଠି ବି sin square theta, ମୁଁ ଯଦି ଏଇ sin square theta, ଏଇ sin square theta ରୁ ଯଦି ମୁଁ sin square theta common ନେଇ ଆସିବି, ତାହେଲେ ଏଠି ରହିବ sec square theta minus 1। କେତେ ରହିବ? Sec square theta। ଏଠି ରହିବ ଖାଲି sec square theta, ଆଉ sin square theta ଠୁ କମନ ନେଇ ଆସିଛି, ଏଠି ରହିବ କେତେ? ଆଉ 1 ରହିବ। ତେଣୁ sec square theta minus 1, 4 root over ଦେଖ sin square theta into sec square theta।
ମାଇନସ୍ 1 ଯେ କେତେ? ଏବେ ମୁଁ କହିଲି, କ'ଣ କହିଲି ଯେ tan square theta। ତାହେଲେ 4 into sin square theta into tan square theta। ଆଚ୍ଛା, ର ରୁଟ୍ ଓଭର ଅଛି। ରୁଟ୍ ଓଭର ଯଦି ସ୍କୋୟାର ରୁଟ୍ ଓଭର ଥାଏ, ମୁଁ ବାରମ୍ବାର କହିଛି, ଯଦି ଗୋଟେ ଯେକୌଣସି ସଂଖ୍ୟାରେ ମୁଁ ଏକ୍ସ ସ୍କୋୟାର ରୁଟ୍ ଓଭର ଦେବି, ତାହେଲେ ରୁଟ୍ର ଅର୍ଥ ମୁଁ କହିଛି 1/2। ରୁଟ୍ର ଅର୍ଥ ଯଦି ହୁଏ 1/2, ତାହେଲେ ଏହାର ରୁଟ୍ ଓଭରଟା କେତେ ହେଇଯିବ? ଖାଲି ଏକ୍ସ ହେଇଯିବ। କାହିଁକି ନା 2 ଗୁଣନ 1/2 ଯେ କେତେ? କଟିଯିବ, ଆଉ ରହିବ କ'ଣ? ଖାଲି ଏକ୍ସ। ଏଠି ସେ ସ୍କୋୟାର ଅଛି, ମାନେ ଦେଖ, ଏଠି ଗୁଣନ ହେଇକି ଅଛି, ତାହେଲେ ସ୍କୋୟାର ଦୁଇଟା ଏବେ କଟିଯିବ। ସ୍କୋୟାର କଟିଗଲା, ଆଉ କ'ଣ ହବ ନା 4 into sin theta into tan theta। ବାମ ପାର୍ଶ୍ୱ ଆମର ବାହାରିଥିଲା 4 into tan theta into sin theta। ଆଉ ଦକ୍ଷିଣ ପାର୍ଶ୍ୱ ଯେଟା ନେଲେ, ଏଟା ଲେଖିଦେବ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ବାହାରିଲା 4 into sin theta into tan theta। ତ ଏଇଟା ଆମର ପ୍ରମାଣ ହେଇଗଲା। ପ୍ରଥମେ ଆମେ କ'ଣ କଲେ ନା ପ୍ରଥମେ ଆମେ m plus n କାଢ଼ିଲେ, ତାପରେ ଆମେ m minus n କାଢ଼ିଲେ। ତାପରେ କ'ଣ କଲେ? ଯେହେତୁ ଏଠି m square minus n square ଦେଇଛି, ତାହେଲେ ଆମେ ଏଇ ଦୁଇଟାକୁ ଗୁଣି ଦେଲେ ବାହାରିଗଲା m square minus n square 4 tan theta into sin theta ବାହାରିଗଲା। ବାହାରିଗଲା ପରେ ଆମେ ଦେଖିଲେ ଏଟା ବାହାରିଲା କ'ଣ? ବାମ ପାର୍ଶ୍ୱ ବାହାରିଗଲା। ଏଇଟା ବାହାରିଗଲା ଆମର ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ ଦେଇଛି କ'ଣ ନା 4 ରୁଟ୍ ଓଭର mn। ଆମେ ଲେଖିଦେଲେ 4 root over mn। M ବଦଳ ହେଲା tan theta plus sin theta, tan theta plus sin theta। N ବଦଳ ହେଲା tan theta minus sin theta। ଦିଟାକୁ ମଲ୍ଟିପ୍ଲାଏ କରିଦେଲେ ଏଟା ହେଲା ଦେଖ a plus b, a minus b, ତାହେଲେ a square minus b square। A ର ସ୍କୋୟାର ହେଲା tan square theta, ଯେଟା tan କୁ tan ରେ ଗୁଣିଲେ tan square theta, sin କୁ sin ରେ ଗୁଣିଲେ sin square theta, ମଝିରେ ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ହେଲା ମାଇନସ୍, ତାହେଲେ tan square theta minus sin square theta। ଏ tan square theta କୁ ମୁଁ ଭାଙ୍ଗିଦେଲି sin square theta divided by cos square theta ଆକାରରେ। ତାହେଲେ ଦେଖ, sin square theta divided cos square theta, ଏଇ cos square theta କୁ ଏଟା 1 divided by cos square theta ଅଛି, ତାହେଲେ ଏଇ 1 divided by cos square theta ଟା ହେଲା sec square theta। ତାହେଲେ sin square theta into sec square theta minus sin square theta ଯେ ଥିଲା, ଏଠି ମୁଁ ସେୟା ଲେଖିଦେଇଛି। ଦେଖ, ଏବେ ଏଠି ବି sin square theta ଅଛି, ଏଠି ବି sin square theta ଅଛି। ତାହେଲେ sin square theta ଯଦି କମନ ନେଇ ଆସିଲି, ଆଉ ରହିଲା sec square theta। ଏଠୁ sin square theta common ନେଇ ଆସିଛି, ଆଉ ରହିଛି କେତେ? 1 ଅଛି, minus 1। Sec square theta minus 1 ର ହେଲା କ'ଣ ହବ? Tan square theta। Sec square theta minus 1 କେତେ? Tan square theta। ଆଉ ଏଟା ମଲ୍ଟିପ୍ଲାଏ ହେଇକି ରୁଟ୍ ଓଭର ଅଛି, ସ୍କୋୟାର ରୁଟ୍ ଓଭର ହେଲେ କ'ଣ? ସ୍କୋୟାର କଟିଯିବ, ତେଣୁ ରହିଲା ଆଉ 4 into sin theta into tan theta। ଏଇଟା ସିଏ ପ୍ରମାଣ କରିବା ପାଇଁ ଦେଇଥିଲା 37 ନମ୍ବର। ବୁଝିହେଲା ନାହିଁ? ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚନ କ'ଣ କହୁଛି। ଏଇଟା ପିଲାମାନେ ପରୀକ୍ଷାରେ, ଏକ୍ଜାମରେ ଲଙ୍ଗ କ୍ୱେଶ୍ଚନ ପଡ଼େ, ତେଣୁ ଆରାମସେ ଆକୁ କରିବା ପାଇଁ ଚେଷ୍ଟା କରିବ। ଏକ୍ଜାମରେ ସିଓର ଏଟା ଲଙ୍ଗ କ୍ୱେଶ୍ଚନ, ମ୍ୟାକ୍ସିମମ୍ ଟାଇମ୍ ଏଟା ଲଙ୍ଗ କ୍ୱେଶ୍ଚନ ପରୀକ୍ଷାରେ ପଡ଼େ। ଏବେ ଦେଖ, ଇଏ ଥିଲା 37 ନମ୍ବର। ଏବେ ଆମେ କହିବା 38 ନମ୍ବର, ମାନେ 38। 38 ନମ୍ବର କ'ଣ କହିଛି ନା x equal to a sin theta, ଆଚ୍ଛା, y equal to b tan theta, y equal to b tan theta। କ'ଣ ସେ ଆମକୁ ପ୍ରମାଣ କରିବା ପାଇଁ କହିଛି ଯେ ପ୍ରମାଣ କର a ର square divided by x square minus b ର square divided by y square equal to। ଆଚ୍ଛା, ସ୍କୋୟାରକୁ ପ୍ରଥମେ ଭୁଲି ଯାଅ। ପ୍ରଥମେ ଦେଖ ଏଟା କୋଉ ଆକାରରେ ଅଛି, a by x ଆକାରରେ, ଏଟା b by y ଆକାରରେ। ତାହେଲେ ଆମକୁ ଏଠି ଯେ a ଦେଇଛି, ତାହେଲେ a by x କରତେ ହବ। ତାହେଲେ ଆମେ ଲେଖିପାରିବା x equal to a sin theta। ଆଚ୍ଛା, a by x ଅଛି, ତାହେଲେ x ଟା ମୁଁ ଏପଟକୁ ନେଇ ଆସିଲି ଆଉ sin ଟା ମୁଁ ଏପଟକୁ ନେଇ ଆସିଲି। ତାହେଲେ ଏପଟକୁ x ନେଇଗଲେ ଏପଟେ ରହିବ 1 divided by sin theta। ଇଏ a ଥିଲା, a divided by x ହେଇଗଲା। ଆଚ୍ଛା, 1 by sin theta ଯେ କେତେ ନା 1 by sin theta ହେଲା cosec theta equal to a by x। ତାହେଲେ cosec theta ବଦଳ ଆମେ ପାଇଗଲେ a by x। ଆଚ୍ଛା, ଏବେ ଦେଖ, y ଅଛି, ତାହେଲେ ଏଠି ବି ସେମିତି ହେଇଯିବ 1 by tan theta equal to b by y। Tan theta ଟା ଏପଟକୁ ପଳେଇ ଆସିଲେ 1 by tan theta ହେଇଯିବ, ଆଉ b ଥିଲା ଏପଟେ, y ଟା ଆସିକି ଡିଭାଇଡ ହେଇଗଲା b by y। 1 by tan theta ଯେ କେତେ? Cot theta। ତାହେଲେ cot theta ବଦଳ ଆମେ ପାଇଗଲେ b by y। ଇଏ ଥିଲା ଇକ୍ୱେସନ 1, ଇଏ ହେଲା ଇକ୍ୱେସନ। ଏବେ ଦେଖ, ସେ କହୁଛି a by x ର ହୋଲ ସ୍କୋୟାର। ମୁଁ ଯଦି ଏଟା a by x ର, କାରଣ a by x ର ହୋଲ ସ୍କୋୟାର କହିଛି ସେ, a by x ର ହୋଲ ସ୍କୋୟାର ମାନେ Cosec square theta। ମାନେ ହେଇଗଲା କ'ଣ ଏଟା? A square divided by x ର ସ୍କୋୟାର ହେଲା cosec square theta। ଏଠି ସେରକ ଦେଖ, ଏଟାକୁ ଯଦି ମୁଁ ହୋଲ୍ ସ୍କୋୟାର କରିଦେବି, ଆମର b square by y square ଦରକାର ଅଛି, ତେଣୁ b by y ର ହେଲା ହୋଲ୍ ସ୍କୋୟାର। B by y ର ହୋଲ୍ ସ୍କୋୟାର ଯେ କେତେ ନା cot square theta, ୟାର ବି ହୋଲ୍ ସ୍କୋୟାର ହବ, ତାହେଲେ b square by y square equal to cot square theta। ଦେଖ, ଯଦି ଏଇ ଦୁଇଟାକୁ ଏବେ ମୁଁ ମାଇନସ୍ କରିଦେବି, କ'ଣ ନା a square by x square minus b ର ସ୍କୋୟାର ଡିଭାଇଡେଡ୍ ବାଇ y square। ଦେଖ, ଏଇଟାକୁ ମୁଁ ସଲ୍ଭ କରିକି ଏତିକ ଆନ୍ସର କାଢ଼ିଲି, a by x ର whole square 1 by tan theta। ଏଇଟାକୁ ସଲ୍ଭ କରିକି ମୁଁ ଏତିକ ଆନ୍ସର କାଢ଼ିଲି, b by y square, b square by y square equal to cot square theta। ଏବେ ଦୁଇଟାକୁ ମୁଁ ମାଇନସ୍ କରିଦେଲି, ଏଇଟାକୁ ଆଉ ଏଇଟାକୁ ମାଇନସ୍, ସେ ମାଇନସ୍ ଦେଇଛି, ମାଇନସ୍ କରିଦେଲି, କ'ଣ ହେଇଗଲା ନା cosec square theta minus cot square theta, cosec square theta minus cot square theta ଯେ କେତେ ଆନ୍ସର ହେଲା 1। ତେଣୁ ସେ 1 ଆମକୁ ପ୍ରମାଣ କରିତେ ଦେଇଥିଲା, ଏଇଟା ହେଇଗଲା ପ୍ରମାଣିତ। ବହୁତ ସହଜ ପ୍ରଶ୍ନ, ଏମିତି ପ୍ରଶ୍ନ କ୍ୱେଶ୍ଚନ ପଡ଼ିଲାକୁ ଛାଡ଼ିବନି। X equal to a sin theta ଥିଲା, ମୁଁ ଆକୁ ଲେଖିଥିଲି 1 by sin theta equal, ଯେହେତୁ a by x ଆକାରରେ ଦେଇଛି, ତେଣୁ ପ୍ରଥମେ ଆମକୁ a by x କରିବାର ଅଛି। A by x equal to 1 by sin theta ହେଇଗଲା। ସବୁ ଇମ୍ପ୍ଲାଏ ଚିହ୍ନ ପିଲାମାନେ ଦବ ଗୁଡ଼ା, ଏସବୁ ଇମ୍ପ୍ଲାଏ ଚିହ୍ନ ଲାଗିବ, ହଁ କି ନାହିଁ? ଆଚ୍ଛା ଦେଖ, a by x ହେଲା, ଯଦି ଆର ହୋଲ୍ ସ୍କୋୟାର କରିଦେବି ହେଲା cosec square theta। ଏଟାରେ ସେମିତିକା ବାହାରିଲା b by y ର ହୋଲ୍ ସ୍କୋୟାର ହେଲା cot square theta, b square by y square equal, ଦେଖ b by y ର ହୋଲ୍ ସ୍କୋୟାର, ଟୋଟାଲ ର ହୋଲ୍ ସ୍କୋୟାର ଅଛି ମାନେ b ର ବି ହୋଲ୍ ସ୍କୋୟାର ହବ ଆଉ y ର ବି ହୋଲ୍ ସ୍କୋୟାର ହବ। ତାହେଲେ a square by x square minus ଦୁଇଟାକୁ ଯେତେବେଳେ ମୁଁ ମାଇନସ୍ କରିଦେଉଛି, ମାନେ ଏଇ 1 ସମୀକରଣ 1 ଆଉ ସମୀକରଣ 2 ଟାକୁ ଯଦି ଆମେ ଏଇଟା ହେଲା 2, ଯଦି ମୁଁ ଦୁଇଟାକୁ ମାଇନସ୍ କରିଦେବି ତାହେଲେ cosec square theta minus tan square theta equal to 1 ହେଇଗଲା। ଇଏ ଥିଲା 38 ନମ୍ବରର ପ୍ରଶ୍ନର ଉତ୍ତର। ଏବେ ଦେଖ, ଏବେ ଆମେ କରିବା 39, 39 ନମ୍ବର। ଦେଖ 39 ନମ୍ବର କ'ଣ କହିଛି ନା 39 ନମ୍ବର କହିଛି x equal to a cos theta plus b sin theta, b sin theta, y equal to b sin theta, a sin theta minus b cos theta, minus b cos theta, minus b cos theta। ଆମକୁ ପ୍ରମାଣ କରିବା ପାଇଁ ଦେଇଛି, କ'ଣ ପ୍ରମାଣ କରିବା ଦେଇଛି? A sin theta minus b। କ'ଣ ପ୍ରମାଣ କରିବା ପାଇଁ ଦେଇଛି? ସେ ଆମକୁ ପ୍ରମାଣ କରିବା ଦେଇଛି x square plus y square equal to a square plus b square। ଏଇଟା ଆମେ ପ୍ରମାଣ କରିବା। ବହୁତ ଇଜି ପ୍ରଶ୍ନ ପିଲାମାନେ। ଦେଖ, ପ୍ରଥମେ ଆମେ x square ର ହୋଲ୍ ସ୍କୋୟାର କାଢ଼ିଦେବା। ଆମେ ପ୍ରଥମେ x ର ସ୍କୋୟାର କରିଦେବା, x ର ସ୍କୋୟାର। ତାହେଲେ x ର ସ୍କୋୟାର ମାନେ ଏଟା କ'ଣ ହେଇଯିବ? A cos theta plus b sin theta ର ହୋଲ୍ ସ୍କୋୟାର। ଆଚ୍ଛା, a plus b ର ହୋଲ୍ ସ୍କୋୟାର ମାନେ ଏଟା କେତେ ହେଇଯିବ? A square cos square theta ୟାର whole square plus 2ab, 2 into ab cos theta into sin theta, ଏଇ ଦୁଇଟା ଗୁଣଲେ 2ab, 2ab cos theta sin theta plus b ର ସ୍କୋୟାର ମାନେ b square sin square theta, b square sin square theta। ଇଏ ବାହାରିଗଲା x square. ଏବେ କାଢ଼ିବା ଆମେ y ର ସ୍କୋୟାର। ଆଚ୍ଛା, y କ'ଣ ଦେଇଛି ନା y ଦେଇଛି a sin theta minus b cos theta ର ହୋଲ୍ ସ୍କୋୟାର। ଆଚ୍ଛା, ଏଟା ହେଲା a minus b ର ହୋଲ୍ ସ୍କୋୟାର ସୂତ୍ର, ମାନେ a square minus 2ab plus b square। A ର ସ୍କୋୟାର, a କେତେ ଅଛି ଏଠି? A square sin square theta, sin ଅଛି, sin ର ବି ସ୍କୋୟାର ହବ, sin square theta minus 2ab cos theta into sin theta minus 2 into a b sin theta cos theta ବୋଲେ କ'ଣ? Cos theta sin theta plus ଏଇଟା ହେଇଯିବ b square cos square theta। ସିଏ କ'ଣ କହିଛି ଏଠି? X square plus y square କୁ ଯୋଗ କରିଛି, ହଁ କି ନାହିଁ? ଆମେ x square plus y square କୁ ଯୋଗ କରିଦେବା। ଯୋଗ କରିକି ଦେଖିବା ଏବେ କ'ଣ ହେଉଛି ନା ଅଛି କ'ଣ a square, first ଯାହା ଲେଖା ହେଇଛି ଲେଖିଦେବା, cos square theta plus 2ab Cos theta into sin theta plus b square sin square theta plus ଏଠି ଅଛି a square sin square theta minus 2ab cos theta into sin theta plus b square cos square theta। ମୁଁ ଯାହା ଲେଖା ହେଇଥିଲା ଏ ଦୁଇଟା ମୁଁ ଲେଖିଦେଲି। ଏଠି ଦେଖ, plus 2ab cos theta sin theta minus 2ab cos theta sin theta କଟିଗଲା। ଆଚ୍ଛା, ଏବେ ଦେଖ, a square ପାଖକୁ ଆମେ a square ଆଣିବା, ହଁ କି ନାହିଁ? A square cos square theta plus a square sin square theta plus ଏଇ b square ପାଖକୁ b square ଆଣିବା, b square sin square theta plus b square cos square theta। ଏଇ ଦୁଇ ଜଣଙ୍କ ପାଖରୁ ଯଦି ମୁଁ a common ନେଇନେବି, ଯଦି a common ନେଇନେବି, a square common ନେଇନେବି, ତାହେଲେ ଦେଖ ଆଉ ରହିବ କ'ଣ ନା cos square theta plus sin square theta। ଏଇ ଦୁଇ ଜଣଙ୍କ ପାଖରୁ ଯଦି ମୁଁ b square common ନେଇନେବି, ଆଉ ରହିବ କ'ଣ ନା sin square theta plus cos square theta। ଆଚ୍ଛା, ଆମେ ଫର୍ମୁଲା ପିଲାମାନେ ଜାଣିଛେ କ'ଣ ନା sin square theta plus cos square theta ଯେ ହେଲା 1, ତାହେଲେ ଇଏ ହେଇଯିବ 1 ଆଉ ଇଏ ବି ହେଇଯିବ 1। 1 କୁ a square ଗୁଣିଲେ ସେଇ a square plus ଇଏ ହେଇଗଲା 1, 1 କୁ b square ଗୁଣିଲେ ସେଇ b square। ଏତିକ ଆମକୁ ପ୍ରମାଣ କରିତେ ଦେଇଥିଲା x square plus y square equal to a square plus b square। ପ୍ରଥମେ କ'ଣ କରିବ ପିଲାମାନେ ନା x ର ହୋଲ ସ୍କୋୟାର କାଢିଦେବ, ମାନେ ଏଟା ହେଇଯିବ a plus b, ଇଏ ଗୋଟେ ଇଏ ଗୋଟେ, ତାହେଲେ a plus b ର ହୋଲ ସ୍କୋୟାର ମୁଁ ଏଟା ଲେଖିଦେଇଛି a square plus 2ab plus b square। ସେରକମ y ର ସ୍କୋୟାର a minus b ର ହୋଲ ସ୍କୋୟାର, ମାନେ a square minus 2ab plus b square। ଦିଟାକୁ ଯୋଗ କରିଦେଲି, x square plus y square ଯୋଗ କରିଦେଲି। ଏଇଟା କ୍ୟାନସେଲ ହେଇଗଲା, 2ab cos theta sin theta, ଏଠି minus 2ab cos theta sin theta cancel ହେଇଗଲା। A square ପାଖକୁ ଯେଉଁଠି a square ଥିଲା ତା ପାଖକୁ ମୁଁ a square ନେଇ ଆସିଲି। ଦେଖ, ଆମର ଏଠି a square ନେଇ ଆସିଲି, a square common ନେଲି, cos square theta plus sin square theta। ସେରକମ b square ଯୋଉଠି ଥିଲା b square ପାଖକୁ b square ନେଇ ଆସିଲି, sin square theta plus cos square theta, ହଁ କି ନାହିଁ? ଏବେ sin square theta plus cos square theta ହେଲା 1, 1 କୁ a square ଗୁଣିଲେ ସେ a square, ଆଉ ଇଏ ବି ହେଲା 1, 1 କୁ b square ଗୁଣିଲେ ସେଇ ହେଲା b square। ଇଏ ଥିଲା 39 ପ୍ରଶ୍ନର ଉତ୍ତର। ଏବେ ଦେଖିବା 40 ନମ୍ବର କ'ଣ କହିଛି। ଦେଖ, ଏବେ ଆମେ କରିବା 40 ନମ୍ବର, 7a ର ଲାଷ୍ଟ କ୍ୱେଶ୍ଚେନ୍ 40 ନମ୍ବର। ଆମେ ଏବେ କରିବା 40 ନମ୍ବର। 40 ନମ୍ବର କ'ଣ କହିଛି ନା 40 ନମ୍ବର କହିଛି sin theta plus sin square theta equal to 1। ପ୍ରମାଣ କରିବା ପାଇଁ ସେ ଆମକୁ କହିଛି ଯେ ଆମେ ପ୍ରମାଣ କରିବା cos square theta plus cos 4 theta equal to 1 ବୋଲି ଆମେ ପ୍ରମାଣ କରିବା, ମାନେ cos square theta plus cos 4 theta, cos to the power 4 theta equal to 1 ବୋଲି ପ୍ରମାଣ କରିବା। ପିଲାମାନେ, ଏଇଟାକୁ ଦେଖ, ଲକ୍ଷ୍ୟ କର। ପ୍ରଥମେ sin theta plus sin square theta equal to 1 ଥିଲା, ହଁ କି ନାହିଁ? ଆଚ୍ଛା ଦେଖ, sin theta ସେମିତି ରହିଲା, ଏ sin square theta ଏପଟକୁ ପଳେଇ ଆସିଲା, ହେଇଗଲା 1 minus sin square theta, ହଁ କି ନାହିଁ? ଆଚ୍ଛା ଦେଖ, sin theta equal to 1 minus sin square theta ଯେ କେତେ? Cos square theta। 1 minus sin square theta ଯେ କେତେ? Cos square theta। ଆଚ୍ଛା, ମୁଁ ଯଦି ଏହାର ହୋଲ ସ୍କୋୟାର କରିଦେବି, sin theta ର ହୋଲ ସ୍କୋୟାର, ଯଦି ଏପଟେ ହୋଲ ସ୍କୋୟାର କରିବି, ଏପଟେ ବି ହୋଲ ସ୍କୋୟାର କରିବି, cos square theta ର ହୋଲ ସ୍କୋୟାର, ତାହେଲେ sin square theta equal to cos ର ପାୱାର 4 theta, ହଁ କି ନାହିଁ? Cos ର ପାୱାର 4 theta, 2 ଦୁଣେ 4, cos to the power 4 theta ହେଇଗଲା। ଏବେ ଦେଖ, ତାହେଲେ କ'ଣ ବାହାରିଲା ନା sin square theta equal to cos ର ପାୱାର 4 theta। ଆଚ୍ଛା, ଏଇ sin square theta କୁ ମୁଁ ଲେଖିପାରିବି 1 minus cos square theta, 1 minus cos square theta ଆମେ ଫର୍ମୁଲା ପଢିଛେ, equal to cos to the power 4 theta। କୋଉଠି ଫର୍ମୁଲା ପଢିଛେ ନା ଆମେ ଜାଣିଛେ, ଦେଖ କ'ଣ ଜାଣିଛେ ନା sin theta, sin square theta plus cos square theta equal to 1। ୟାର ଭ୍ୟାଲୁଟା ହେଲା 1। ତାହେଲେ ଆମକୁ sin square theta ଦରକାର, ତାହେଲେ sin square theta equal to 1 minus cos square theta।
ତେଣୁ 1 minus cos square theta ମୁଁ sin square theta ବଦଳରେ ଲେଖି ଦେଲି। ଏବେ ଦେଖ, ଏଇ ମାଇନସ୍ cos square ଥିଟାଟାକୁ ମୁଁ ଏପଟକୁ ନେଇ ଆସିଲି। ଥିଲା କ'ଣ? Cos ର ଘାତ 4 theta, minus cos square ଥିଟାଟା ଏପଟେ ଆସିକି ହେଇଗଲା ପ୍ଲସ୍ cos square theta। ମାନେ cos square theta plus cos to the power 4 theta equal to 1। ଏଇଟା ଆମକୁ ସିଏ ପ୍ରମାଣ କରତେ ଦେଇଥିଲା। ଦେଖ, cos to the power 4 theta plus cos square theta ଏଠି ଅଛି ଇକ୍ୱାଲ ଟୁ 1, ମୁଁ ଏଟା ସଜେଇକି ଲେଖିଦେଲି। ଏତିକ ସିଏ ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ବହୁତ ସହଜ। ସାଇନ୍ ଥିଟା ଯେମିତି ଥିଲା ସେମିତି ରହିଲା। ସାଇନ୍ ସ୍କୋୟାର ଥିଟାଟା ଏପଟେ ଆଣି ମାଇନସ୍ କରିଦେଲି, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଲା। 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ଯେ cos square theta। Sin ଥିଟାର ମୁଁ ଯଦି ହୋଲ୍ ସ୍କୋୟାର କରିଦେବି, ମାନେ ଉଭୟ ପଟରେ ମୁଁ ବର୍ଗ ନେଇନେଲି, ଦେଖିବ, ଉଭୟ ପଟରେ ବର୍ଗ ନେଲେ, ଏମିତି ଲେଖିବ, ଉଭୟ ପଟରେ ବର୍ଗ ନେଲେ, ତାହେଲେ ଉଭୟ ପଟରେ ବର୍ଗ ନେଲେ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ cos ଥିଟାର ହୋଲ୍ ସ୍କୋୟାର, ତାହେଲେ କ'ଣ ହବ? Sin square theta equal to 2 ଦୁଣେ 4 cos to the power 4 theta। ମୁଁ ସେଇଟା ପୁଣି ଆଉଥରେ ଏଠି ଲେଖିଦେଲି ସେଇଟା। ତାହେଲେ ସାଇନ୍ ସ୍କୋୟାର ଥିଟା ଜାଗା ହେଲା ଆମକୁ 1 ମାଇନସ୍ cos square theta, କାରଣ ଆମକୁ cos ଆକାରରେ ଆନ୍ସର ଦରକାର, ତାହେଲେ ସାଇନ୍ ଥିଟାର କାମ କିଛି ନାହିଁ। ତାହେଲେ ସାଇନ୍ ସ୍କୋୟାର ଥିଟାକୁ ଲେଖିଦେଲି 1 ମାଇନସ୍ cos square theta, ଆଉ ମାଇନସ୍ cos square theta ଏପଟେ ଆଣି ପ୍ଲସ୍ କରିଦେଲି, ବାସ୍ ପ୍ରମାଣ ହେଇଗଲା। ଇଏ ଥିଲା 40 ନମ୍ବର ଅନ୍ତିମ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। ହେଲା, ନେକ୍ସଟ ୟା ପରେ ଆମେ ପରିମିତି ଷ୍ଟାର୍ଟ କରିବା କିମ୍ବା ଜୋମେଟ୍ରି, ଯେଇଟା ହେଲେ ଗୋଟେ ପାର୍ଟ ଆମେ ଷ୍ଟାର୍ଟ କରିବା। Thank you.